ହସ୍ପିଟାଲରେ ଲାଗିଲା ଭୟଙ୍କର ନିଆଁ। ହୁତୁ ହୁତୁ ହୋଇ ଜଳିଗଲେ 400ରୁ ଅଧିକ ଲୋକ। ରକ୍ତରେ ଭିଜିଲା ପୁରା ମାଟି। ଦେହରୁ ଖସି ପଡ଼ିଲା ଖଣ୍ଡ ଖଣ୍ଡ ମାଂସ। ମେଡିକାଲ ଭିତରେ ଗଦା ହୋଇଛି କୁଢ କୁଢ ଶବ। ହସ୍ପିଟାଲରେ ଭୟଙ୍କର ବିସ୍ଫୋରଣ। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ଆଖପାଖ ଅଞ୍ଚଳ। ଦେଖୁ ଦେଖୁ କୁଢ ହୋଇଗଲା ମେଞ୍ଚା ମେଞ୍ଚା ଶବ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆକାଶକୁ ଛିଟିକି ପଡ଼ିଲା ଶବ। ଯୁଆଡ଼େ ଦେଖିଲେ ଚିତ୍କାର କରି ତଳେ ଗଡୁଥିଲେ ପୋଡ଼ି ଜଳି ଯାଇଥିବା ଲୋକେ। ଦେଖୁ ଦେଖୁ ଏତେ ବଡ଼ ହସ୍ପିଟାଲ ପାଲଟି ଯାଇଥିଲା ମଶାଣି ଭୂଇଁ। କେହି କାହାକୁ ବଞ୍ଚାଇ ପାରିନଥିଲେ। ଏତେ ଭୟଙ୍କର ନିଆଁ ଲାଗିଥିଲା ଯେ ସମସ୍ତେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲେ। ନିଆଁ ଲିଭେଇବା ପରେ ମେଡିକାଲ ଭିତରୁ ବାହାରିଥିଲା ଦରପୋଡ଼ା ମେଞ୍ଚା ମେଞ୍ଚା ଶବ। ସେ ସବୁ ଏତେ ବିକୃତ ଓ ଭୟଙ୍କର ଥିଲା ଯେ କାହାରିକୁ ବି ଚିହ୍ନି ହେଉନଥିଲା। ମେଡିକାଲରେ ପ୍ରଚଣ୍ଡ ବିସ୍ଫୋରଣ ପରେ ଏତେ ଜଣ ଲୋକଙ୍କ ଜୀବନ ଯିବା ଘଟଣା ସମସ୍ତଙ୍କୁ ଆତଙ୍କିତ କରିଛି। ଗୁରୁତରମାନଙ୍କୁ ସେ ମେଡିକାଲରୁ ଅନ୍ୟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମାତ୍ର ସମସ୍ତଙ୍କ ଅବସ୍ଥା ଏତେ ଭୟାବହ ଆଉ ଶୋଚନୀୟ ହୋଇଛି ଯେ କାହାରିକୁ ବଞ୍ଚାଇବା ସମ୍ଭବପର ହୋଇପାରୁନି। ଧୀରେ ଧୀରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଏଭଳି ଦୃଶ୍ୟ ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଛି। ହସ୍ପିଟାଲରେ ଆକ୍ରମଣ କରିଛି ପାକିସ୍ତାନ। 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, ଯାହାଫଳରେ ରକ୍ତରେ ଭିଜିଛି ପୁରା ମାଟି। ଖବର ମୁତାବିକ, ଗତକାଲି ରାତିରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ପାକ୍ ସେନା କାବୁଲରେ ଥିବା ଏକ ହସ୍ପିଟାଲ ଉପରେ କରିଛି ଆଖି ବୁଜା ବୋମା ବର୍ଷା। ଏଥିରେ ପାଖାପାଖି 400 ଜଣ ପ୍ରାଣ ହରାଇଥିବା ବେଳେ 250ରୁ ଅଧିକ ଆହତ ଅଛନ୍ତି। ତେବେ ପାକିସ୍ତାନ ପକ୍ଷରୁ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରାଯାଇଥିବା ବେଳେ ସେପଟେ ରାଗରେ ରକ୍ତ ଚାଉଳ ଚୋବାଉଛି ଆଫଗାନିସ୍ତାନ। ଆଫଗାନିସ୍ତାନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରବକ୍ତା ସରାଫତ ଜମାନ କହିଛନ୍ତି ଯେ କାବୁଲରେ ଏକ ନିଶା ମୁକ୍ତି କେନ୍ଦ୍ର ରହିଛି, ଯେଉଁଠାରେ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଯାହାଫଳରେ ଅନେକ ନିରୀହ ଏଥିରେ ପ୍ରାଣ ହରାଇଛନ୍ତି। ଅନ୍ୟ ଦିଗରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ମୁଖପାତ୍ର ମେସର୍ଫ ଜୈଦ କହିଛନ୍ତି ଯେ ଏହା ପଛରେ ପାକିସ୍ତାନର ହାତ ନାହିଁ। ପାକିସ୍ତାନ କେବଳ ଆଫଗାନିସ୍ତାନର ସାମରିକ ବେସ୍କୁ ଟାର୍ଗେଟ କରିଛି। ସାଧାରଣ ଲୋକେ ରହୁଥିବା ସ୍ଥାନ ଉପରେ ଆକ୍ରମଣ ହୋଇନଥିବା ପାକିସ୍ତାନ ସଫେଇ ଦେଇଛି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।